ସେଇ ବସ, ସେଇ ବସ, ବସ, ବସ। କିଛି ଜାଣିନି। ଏବେ ନୂଆ ବାହାଘର ତ ନା ଆଗରୁ ବାହା ହେଇଥିଲି?
ସେଟା ପ୍ରଥମ ବାହାଘର, ସେ ଆଗ ଛୁଆ ବାହା ହେଇଥିଲା।
ଆଉ ଜାଣିପାରୁନି କଣ?
ହଁ, ଆଗକୁ ଦି ତିନି ଥର ନା ବାହା ହୁଅନ୍ତୁ।
ଭାଇ, ଏପଟେ ମା କହିଲେଣି କାଇଁ ଚାରିଥର ଖଣ୍ଡେ ବାହା ହୁଅ।
ବାହାରୁଛି। ଏ ଗ୍ୟାସ୍ ଛାଡୁନୁ, ବାମୁଣକୁ ଛାଡୁନୁ।
ନନା ଆଳୁ ଛାଡ଼ିବ ହାତ କର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଚାପମ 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 ଚାପମ।
ବନ୍ଦ ବନ୍ଦ, ଟୋଟାଲ ବନ୍ଦ, 2-3 ଦିନ ପାଇଁ, ଚତୁର୍ଥୀ ପରେ ଯାହା ଦେଖା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ତସ୍ମୈ ଶ୍ରୀ ଗୁରବେ ନମଃ।
ଭାଇ, ନନା, ଆଚ୍ଛା ନନା ଭାଇ।
ତଥା ନରସ୍ୟ।
ଆରେ ବାହା ହେଲେ ଝିଅଟିଏ କାନ୍ଦେ।
ଭାଇ ମତେ ବିଏ କରୁଛି।
କଦାଚିତ୍ କାନ୍ଦିତ ବିପିନ
ସଙ୍ଗୀତ କର
ଆରେ ବାବା, ଶାଢୀ ଆଣେ ଗୋଟେ, ଅନୁଶାଢୀ ଆଣୁ।
ଶାଢୀ ନାଁ କହିଦେ।
ଅନୁଶାଢୀ ଆଣେ ଗୋଟେ, ଧୋତି ଆଣେ, ପଞ୍ଜାବୀଟା ଆଣେ, ବର ପିନ୍ଧିବ।
ଆଚ୍ଛା।
ଆଣେ ଆଣେ।
ଏଇ ବେଦୀ ଉପରେ ବର ପିନ୍ଧିବ।
ଏ ନଡ଼ା ଗଛ, ଏ ଦଣ୍ଡା ଏ ବନଦୁଆ, ଏ ବୁଢ଼ା ଖୁଣ୍ଡ ଗୋଟି ଥୁଆ ରହିଥିଲା। ଏ କାଳି କାଳିଆ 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 ଶେଷକୁ ଏ କାଳିଆ ମୋ ତୋ ଆଖିକି କର ଟିକେ ଦେଖାଗଲା ନାହିଁ ଏ ମୋ ବାୟାଣୀ।
ଇଏ କଣ ଆରେ?
ଭାଇ, ଆରେ ତମେ ବରଟି।
ମୁଁ ବଡ ବୋଲି ତାଙ୍କୁ ଦେଇ।
ଏ ମୋ ମା ତମକୁ ଲାଗିଲା ଲୋ, ମୋ ଦାଦା। ଏ ତୋ ଦାଦି ତ ଯା କିଛି କାମ କରିବ, ମୋତେ ତାହା ଜଣାଲ ମୋ ବାୟାଣୀ।
ଭାଇ।
ମତେ ଦିଦି ଉଠେଇ ନେଇଯାଅ, ମତେ ଉଠେଇ ନେଇଯାଅ।
ଚା ଉଠି ପାରୁନି, ଚା ଉଠି ପାରୁନି।
ବାନ୍ଧିଲା କିଏ?
ଆଚ୍ଛା, ତମେ ଏମିତି ହଳକ ଉଲଟି ପକେଇଲ।
ହଁ ମା, 10 ଟଙ୍କା ଦେ, 10 ଟଙ୍କା ଦେଇ କରୁ ଥାଳିରେ ପକା। ଆଉ ବନ୍ଧେଇବନି? ଆଉ ଝିଅ ବା ଅବିଶ୍ୱାସ ହେଇଗଲାଣି। ବନ୍ଧା ବନ୍ଧା, ଝିଅ ବନ୍ଧା।
ତେଣୁ ଲକ୍ଷ୍ୟ ମୋର ସଜନ ଲଗେ ଆଜ୍ଞା, ବିବାହ କାର୍ଯ୍ୟଟା ଶେଷ ହେଇଯାଇଛି।
ବା ବା ବା।
ବିବାହ ଶେଷ ହେଇଯିବା ପରେ ଧନରେ ଭଟ୍ଟ ଭାଇ, ଇଏ କଣ ହଉଛି? ଆରେ ଚେତା ଶୂନ୍ୟ ହେଲା ସେ। ଚେତା ଶୂନ୍ୟ ହେଲା ସିଏ।
ଆଜ୍ଞା।
ପାଣି ପିଇଲ ତୁମେ।
ଆଜ୍ଞା।
ତାଙ୍କର ଚେତନା ଲାଭ ହେଲା।
ଆଜ୍ଞା।
କିପରି?
ମୁଁ ଜାଣିପାରିବିନି ଆଜ୍ଞା, ସେ କହିବ।
ସାର୍, ସିଏ ମୋ ବଡ ଭାଇ, ମୁଁ ତା ସାନ ଭାଇ।
ସିଏ ତମ ବଡ ଭାଇ, ତୁମେ ତାଙ୍କ ସାନ ଭାଇ।
ତା ଆତ୍ମା ମୋ ଆତ୍ମା ଏକ।
ଆଚ୍ଛା।
ସିନା ଶରୀର ଆପଣ ଦେଖୁଛନ୍ତି ଅଲଗା ଅଲଗା, କିନ୍ତୁ ଆତ୍ମା ଆମର ଏକ।
ଆତ୍ମା ତୁମର ଗୋଟିଏ।
ଆଜ୍ଞା।
ଆଚ୍ଛା।
ସାର୍, ଦେଖୁନାହାନ୍ତି।
କଣ ଦେଖିବି?
ସେ ସବୁଦିନେ ଗାଈ ନେଇକି ଯାଏ ବିଲକୁ ଚରେଇବା ପାଇଁ।
ଆଚ୍ଛା।
ମୁଁ ସବୁଦିନେ ବହିପତ୍ର ନେଇ କଲେଜ ଯାଏ ପଢିବା ପାଇଁ। ଯେତେବେଳେ ବାର୍ଷିକ ପରୀକ୍ଷା ଆସେ, ସେ ବିଲରେ ପରୀକ୍ଷା ଦିଏ, ମୁଁ ଫାର୍ଷ୍ଟ କ୍ଲାସ ପାଏ।
ଆସେ। ଆଚ୍ଛା। ବାପାରେ, ଗୋଟିଏ ପ୍ରମାଣ ଆଖିକୁ ପାଇବନି।
ନା।
ଆଉ କିଛି ପ୍ରମାଣ ଅଛି?
ଅଛି ଆଜ୍ଞା।
କଣ ଅଛି?
ଆଜ୍ଞା, ଦେଖନ୍ତୁ। ଆମର ଆତ୍ମା କେମିତି ଏକ।
ଆଚ୍ଛା।
ସିଏ ଆଜ୍ଞା, ମୁଁ ତାଙ୍କ ଘରକୁ ଗଲେ ତାଙ୍କ ବାପାଙ୍କୁ ବାପା ଡାକେ।
ଡାକିବା କଥା।
ସେ ଯେତେବେଳେ ମୋ ଘରକୁ ଯାଏ, ମୋ ବାପାକୁ ବାପା ଡାକେ।
ନିହାତି ଡାକିବେ।
ସାର୍, ସେଇ ହିସାବରେ ତାଙ୍କ ବାପା ଯିଏ, ମୋ ବାପା ସିଏ।
ହେଲା।
ତାଙ୍କ ବୋଉ ଯିଏ, କଣ ମୋ ବୋଉ ନୁହଁ କି?
କିଏ ମନା କରୁଛି?
ତାଙ୍କ ମାଉସୀ ଯିଏ, ମୋ ମାଉସୀ ସିଏ।
ଠିକ, ପୁରା ଠିକ।
ତାଙ୍କ ଦେଇ ଯିଏ, ମୋ ଦେଇ ସିଏ।
ଆଚ୍ଛା।
ତା ଭାଉଜ କିଏ, ମୋ ଭାଉଜ କିଏ?
ନା, କିଛି ସବୁ ଚଳିବ।
ତା ପିଲା ଛୁଆ ଯିଏ, କଣ ମୋର ନୁହଁ କି?
ଏ ଛାଡ଼।
ତା ସ୍ତ୍ରୀ ଯିଏ, ମୋ ସ୍ତ୍ରୀ ସିଏ।
ମାରିଦେବି ତତେ, ତତେ ମାରିଦେବି ରେ ପୁଅ। ସେମିତି କହିବୁନି କିଛି।
ଆଗରୁ କହୁଥିଲୁ।
ପବିତ୍ର ଭାଇ।
ଆଗରୁ ହଁ ମାରୁଥିଲା।
ଭଲ କଥା କହୁଥିଲୁ।
ବଡ ଭାଉଜ ମା ସମାନ।
ଆଗରୁ ହଁ ମାରୁଥିଲା।
ଏଇ ବଡ ଭାଉଜ ଉପରେ ଦୃଷ୍ଟି ପକାନି।
ଆଗରୁ ହଁ ମାରୁଥିଲା।
ବସିବ ତ ଭଲ।
ଭଲ କରି ଏବେ ଆଣିଛି।
ଏଇ ବସ।
ହଉ ଦିଦି, ବସୁଛି। ତୁ ଆଗରୁ ହଁ ମାରୁଥିଲୁ।
ଏପର୍ଯ୍ୟନ୍ତ ହେଲାଣି, ସେ ବନ୍ଦ ହଉନି। ତେଣୁ ଲକ୍ଷ୍ୟ ଦେବେ ସଜ୍ଜନ ବର୍ଗେ।
ହଉ।
ଆପଣ ମାନଙ୍କର ପ୍ରକାଶ କରିବୁ।
ଆଜ୍ଞା। ହେ ଜେମା ଦେଇ, ଆପଣ ଏଠି ୱେଟ୍ କରନ୍ତୁ, ମୁଁ ଗଲି ଆଉ ଆଇଲି।
ହଁ। ସଖୀ ଇଂଲିଶ କହିଲାଣି।
ହଁ।
ଜେମା, ଆପଣ ଏଇଠି ୱେଟ୍ କରନ୍ତୁ।
ହଁ।
ଯାହା ହଉ।
ମୁଁ ପଢିଛି ବା।
ହଁ, ଶୀଘ୍ର ଯାଅ।
ଆପଣ ବସନ୍ତୁ, ମୁଁ ଯାଉଛି।
ଯାଅ, ଯାଅ, ଯାଅ।
କଣ ଟୋକାଟା ଆଇଲାଣି, କିଛି କହୁନି ନା କରୁନି କଣ? ହେଇଟି ହେଇଟି ଭାଇ ନା, ମୋର ନମସ୍କାର ନିଅନ୍ତୁ।
ନମସ୍କାର, ନମସ୍କାର।
ଏଇଠି।
କଣ କହୁଛ?
ତମ ନାଁ କଣ? ତମ ନାଁ?
ତମେ କିଏ?
ଏ ମୋ ଇଜ୍ଜତ।
ଆଚ୍ଛା, ତମେ କିଏ କହିଲ?
ମୁଁ ଆମ ଜେମା ଦେଇଙ୍କର ଖାସି।
ଜେମା ଦେଇଙ୍କର ଦାସୀ।
ହଁ, ମତେ ଆମ ଜେମା ଦେଇ ପଠେଇଛନ୍ତି, ତମତେ ବାହା ହବ ନା? ହଁ, ଆମ ଜେମା ଦେଇ କହିଲେ।
କଣ କହିଲେ?
ମତେ ପଠେଇଛନ୍ତି, ମତେ ବାହା ହବ ନା?
ଭଲ କରି ବୁଝିକିରି ଆ।
କଣ ଜେମା କହିଛି?
ଆପଣ କହିଥିଲେ ତାକୁ ତା ଠିକଣା ଆଣିବୁ।
ଠିକଣା ଆଣିବ।
ସେ ବାହା କି ବୁଝିବୁ, ମତେ ବାହା ହବୁ।
ଆରେ ମତେ ମାନେ ସେ ମତେ ବିବାହ କରିବେ କି ନାହିଁ?
ଆଉ ମୁଁ କହିଲି ମତେ ବାହା ହବୁ, ସେ ମନା କଲେ, ବାହା ହେଇନାହାନ୍ତି।
ନାଇଁ, ଯାଇ ପଚାରି ଦେଖ, ଜେମାଙ୍କୁ ବିବାହ କରିବେ କି?
ସେଇଠି ନହେଲେ ଆମ ଜେମା ଦେଇକି ବାହା ହବ ନା? ଆମ ଜେମା ଦେଇ
ଦେଖିବା।
ଏଇଠି ଆଜି ଯୁବରାଜ ଚିନ୍ତା କଲେ ଆଜ୍ଞା, ଯୋଗିଆ ପାତ୍ରେ ରାଜକନ୍ୟା ରୂପ ଗୁଣରେ ଆଜ୍ଞା ଦେଖି।
ମୋ ଓଠରେ ହାତ ମାରିବୁ ପରା।
ଭଲ ସ୍ମାର୍ଟ, ପଢିଛି ପଢିଛି, +3 ଫେଲ ହେଇଯାଇଛି।
ଏଇଟା ସ୍କୁଲ ଗେଟ୍ କତିରେ।
କଣ +3 ଫେଲ?
ମାନେ ତୃତୀୟରେ ତିନି ଥର ଫେଲ ହେଇକି ରହିଛି।
ଆଖି ମୁଁ ସ୍କୁଲ ଗେଟ୍ କତିରେ ଦେଖିଲି।
ଇଏ ହଉଛି ଜଣେ ଯୁବରାଜ, ସେପଟେ ତୃତୀୟରେ ମା ତିନି ଥର ଫେଲ ହେଲେ।
ଆଉ କହିଲା +3 ମୋ ଯୋଗ୍ୟତା, +3।
କାହିଁ ଏମିତି ହଉଛି?
ହେଲା, ବସିବି।
ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ।
ହଁ।